ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ 12 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯିବା ଘଟଣାଟା ବି ପ୍ରଥମ। ବିଶୃଙ୍ଖଳିତ ଆଚରଣ ପ୍ରଥମ ନୁହେଁ। ବିଧାନସଭାରେ ଏମିତି ବିଶୃଙ୍ଖଳିତ ଆଚରଣ, ମାନେ ଘଣ୍ଟ ଘଣ୍ଟି ବଜେଇବାଟା ଯଦି ବିଶୃଙ୍ଖଳିତ ଆଚରଣ, ତେବେ ଏ ଘଟଣା ଆଗରୁ ଘଟିଛି। ନିହାତି ଏଇଟା ବିଶୃଙ୍ଖଳିତ ଆଚରଣ, ଆମେ ଅସ୍ୱୀକାର କରିପାରିବା ନାହିଁ। ବିଧାନସଭା ହେଉଛି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଆଲୋଚନା କରିବାର ଜାଗା। ବିଧାନସଭା ହେଉଛି ଲୋକଙ୍କ ପାଇଁ ବିଲ୍ ବିଧେୟକ ପାରିତ କରିବାର ଜାଗା। ବିଧାନସଭା ହେଉଛି ଲୋକଙ୍କ ପାଇଁ ଅର୍ଥ ଖର୍ଚ୍ଚ ହେବ, ବଜେଟ୍ ସେସନ୍ ଚାଲିଛି, ସେ ପଇସାଟା ଖର୍ଚ୍ଚ ହେବ। ଏଇଠୁ ଯଦି ଅନୁମୋଦନ ନ ମିଳିବ, ପାହୁଲେ ବି ଖର୍ଚ୍ଚ କରିପାରିବେ ନାହିଁ ସରକାର। ତେଣୁ ଏଇଟା ଗୋଟେ ଆପଣଙ୍କର ଲୋକଙ୍କର ସମସ୍ୟା ଆଲୋଚନା କରିବା ପାଇଁ ଜାଗା। ଶାସକ ବିରୋଧୀ ସମସ୍ତ ଦଳର ବିଧାୟକମାନଙ୍କର ଯେଉଁଭଳି ଆଚରଣ, ଏଇଟା ସେମାନଙ୍କଠୁ ଅନ୍ତତଃ ଆଶା କରାଯାଏ ନାହିଁ। ଗୃହକୁ ଏମିତି ଅଚଳ ରଖିବା ଜିଦ୍ ତ ଆପଣମାନଙ୍କର ଜିଦ୍ ପାଇଁ ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ସମସ୍ୟା ଆଲୋଚନା ବ୍ୟାହତ ନ ହେଉ, ଏଇଟା ସେମାନଙ୍କୁ ଅନୁରୋଧ ଆମେ କରିବା।
କଂଗ୍ରେସ 27 ତାରିଖ ଧାରଣା କରୁଛି, ବିଧାନସଭା ଘେରାଉ କରୁଛି, ତାକୁ ଦେଖି ଛାନିଆ ବିଜେପି ଛାନିଆ ହେଇକି ବହିଷ୍କାର କରୁଛି କି?
ନାଇଁ, ଏ ରାଜନୈତିକ କାର୍ଯ୍ୟକ୍ରମରେ କିଏ କାହିଁକି ଛାନିଆ ହେବେ? ଭାରତୀୟ ଜନତା ପାର୍ଟି କାହିଁକି ଛାନିଆ ହେବ? ସରକାର କାହିଁକି ଛାନିଆ ହେବେ? ସରକାର ତ ସରକାରରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ସେ କାହିଁକି ଛାନିଆ ହେବ? ଏଇଟା ଗୋଟେ ରାଜନୈତିକ ଶବ୍ଦ, ଏଇଟାକୁ ବିରୋଧୀ ଦଳ ବ୍ୟବହାର କରିପାରନ୍ତି। କଂଗ୍ରେସ ସେଟା କହୁଥିବ ସରକାର ଛାନିଆ ହେଇଯାଇଛନ୍ତି। ଆମେ ସେ ଦିଗକୁ ଯିବା ନାହିଁ। ଆମର କହିବା କଥା ହେଲା, ଆପଣମାନେ 27 ତାରିଖରେ ଡାକିଛନ୍ତି, ଆପଣଙ୍କର ସମାବେଶ ହେବ ଦଳୀୟ, ସେଇଟା ପୂରଣ। ପ୍ରସଙ୍ଗ ଉଠୁଛି ବିଧାନସଭା ଭିତରର। ଆପଣମାନେ ବିଧାନସଭାକୁ ନିର୍ବାଚିତ ହେଇ ଆସିଛନ୍ତି ଲୋକଙ୍କର ସମସ୍ୟା ଆଲୋଚନା କରିବା ପାଇଁ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଉପରେ ଚର୍ଚ୍ଚା କରିବା ପାଇଁ। ଆପଣଙ୍କ ଦଳ କ'ଣ କରୁଛି ସେଇଟା ତ ସରକାର ମୁକାବିଲା କରେ। ସରକାରରେ ଅଛନ୍ତି ସେମାନେ, ଆଉ କ'ଣ ଇଏ କରିକି ବସିଛନ୍ତି କି ଚୁଡ଼ି ପିନ୍ଧିକି ବସିଛନ୍ତି? ସେମାନେ ବି ତାଙ୍କର କେମିତି ମୁକାବିଲା କରିବେ ଶାସକ। କିନ୍ତୁ ଆପଣମାନେ ସମସ୍ତେ, ମୁଁ କହୁନି କଂଗ୍ରେସକୁ ବୋଲି କହୁନି, କଂଗ୍ରେସ ବିଶୃଙ୍ଖଳିତ ଆଚରଣ କରିଛି ବୋଲି ବାଚସ୍ପତି ହୃଦବୋଧ କରିକି ତାଙ୍କୁ ନିଲମ୍ବିତ କଲେ। ଏଇ ବିଶୃଙ୍ଖଳିତ ଆଚରଣ ଆଗରୁ ଘଣ୍ଟ ଘଣ୍ଟି ବହୁତ ଥର ବାଜିଛି। ଆଗରୁ ମଧ୍ୟ ବିଶୃଙ୍ଖଳିତ ଆଚରଣ ଆପଣଙ୍କର ଦେଖିବେ, ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିକିରି ତାଙ୍କର ମାଇକ୍ ଭାଙ୍ଗିବା, ଏଇ ତାରା ବାହିନୀପତି ଅତୀତରେ କରିଛନ୍ତି। ପୋଡ଼ିୟମ ଉପରକୁ ଯାଇକିରି ତାଙ୍କ ମାଇକ୍ ଭାଙ୍ଗିବା, ତାଙ୍କ କାଗଜ ଚିରିବା, କାଗଜ ଚିରିକି ଉପରେ ଉଡ଼େଇବା, ନବୀନ ପଟ୍ଟନାୟକଙ୍କୁ ଯାଇକିରି କ୍ୟାରିକେଚର, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥାଆନ୍ତି, ତାଙ୍କୁ ବସିକି ଟେବୁଲ ଉପରେ ନାଚି ନାଚିକି କ୍ୟାରିକେଚର କରିବା। ଜଣେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମର୍ଯ୍ୟାଦା ବି ରହିବା ଦରକାର। ସିଏ ବି ସେତେବେଳେ ସେୟା କରିଛନ୍ତି। ଆମର ବର୍ତ୍ତମାନ ଯେଉଁ ବିଜେପି ବିରୋଧୀ ଦଳରେ ଅଛନ୍ତି, ସେମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ମୁଖ୍ୟ ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗା ହେଇଥିଲା, ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗା ହେଇଥିଲା, ସେ ନିଜେ ସ୍ୱୀକାର କରିଥିଲେ। ରେକର୍ଡ ମଧ୍ୟ ଆଜିକାଲି ଭିଡ଼ିଓ ଭାଇରାଲ ହେଉଛି। ସେମାନେ 4 4 ଦିନ ବିଧାନସଭା ଅଚଳ ରଖିଛନ୍ତି ବୋଲି ନିଜେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଏବେ ଅଛନ୍ତି, ସେ ସେତେବେଳେ ଥିଲାବେଳେ ମୁଖ୍ୟମନ୍ତ୍ରୀ, ସେ ନିଜେ ସ୍ୱୀକାର କରିଛନ୍ତି, ଆମେ 4 ଦିନ ଧରିକି ଅଚଳ କରୁଛୁ ଆପଣଙ୍କ କାମ ପାଇଁ, ସ୍ୱାର୍ଥ ପାଇଁ, ଆପଣଙ୍କ ସମସ୍ୟା ପାଇଁ, ଲୋକଙ୍କୁ କହିଛନ୍ତି। ସେ ଭିଡ଼ିଓ ବି ବର୍ତ୍ତମାନ ଭାଇରାଲ ହେଉଛି। ତେଣୁ କଥା ହେଉଛି କ'ଣ କି, ରାଜନୈତିକ ଦଳ ଓ ରାଜନେତାମାନଙ୍କ ଚରିତ୍ର ଚିତ୍ର, ଏ ଯେଉଁ କ୍ଷମତା ଆଉ ବିରୋଧୀ ଦଳ, ଏ ଗୋଟେ ଟଙ୍କାର ଦୁଇ ପଟ। ଯେତେବେଳେ ହେଡ୍ ଥିବ, ଯେତେବେଳେ କ୍ଷମତାରେ ଥିବେ ଗୋଟେ ପ୍ରକାର, ବିଜେଡ଼ିର ଥିଲା। ଏବେ ବିରୋଧୀ ଦଳକୁ ଆସିଲା ପରେ ତାଙ୍କ ଚରିତ୍ର ବଦଳି ଯାଇଛି, ରଣନୀତି ବଦଳି ଯାଇଛି। ଇଏ ଯେତେବେଳେ ବିରୋଧୀ ଦଳରେ ଥିଲେ, ସରକାରଙ୍କୁ ନାନାଦି ସମାଲୋଚନା କରୁଥିଲେ, ଅମୁକ କରିଦେବେ ବୋଲି କହୁଥିଲେ, ସମୁକ କରିଦେବେ ବୋଲି କହୁଥିଲେ। କ୍ଷମତାକୁ ଆସିଲା ପରେ ବିପରୀତ। ତେଣୁ ଇଏ ଚରିତ୍ର ଚିତ୍ର ରାଜନେତାମାନଙ୍କର ବଦଳିଯାଏ କ୍ଷମତାକୁ ଆସିଲେ, କ୍ଷମତାରୁ ଗଲେ। ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ବିଧାନସଭା ଭିତରେ, ଅନୁରୋଧ କରିବା, ବିଧାନସଭାରେ ଗୋଟେ ସର୍ବଦଳୀୟ ବୈଠକ ହୁଏ ଯେତେବେଳେ ଗୃହରେ ଅଚଳାବସ୍ଥା ଜାରି ରହେ। କଂଗ୍ରେସ ଯଦି ଗୋଟେ ମହିଳା ପ୍ରସଙ୍ଗ ଉଠେଇକିରି, ମହିଳା ନିର୍ଯାତନା ପ୍ରସଙ୍ଗ, ଉଦ୍ବେଗଜନକ ଘଟଣା ରାଜ୍ୟରେ ଘଟୁଛି ଏବେ। ଆଗରୁ ବି ଅତ୍ୟାଚାର, ନାରୀ ମହିଳା ନିର୍ଯାତନା ଘଟୁଥିଲା, ବିଜେଡ଼ି ସମୟରେ ବି ଘଟିଛି, କଂଗ୍ରେସ ସମୟରେ ବି ଘଟିଥିଲା। ସ୍ପୋରାଟିକ୍ କେସେସ୍ ସେତେବେଳେ ହେଇଥିଲା। ଅଞ୍ଜନା, ଅର୍ଚ୍ଚନା, ଛବିରାଣୀ, 5 7ଟା 10ଟା କେସ୍ ପାଇଁ ସେତେବେଳେ ନବୀନ ଜାନକୀ ପଟ୍ଟନାୟକ ସରକାର ବି ଯାଇଥିଲେ। ତାପରେ ନବୀନ ବାବୁଙ୍କ ସରକାର ସମୟରେ ଅନେକ ଘଟଣା ବବିନା ଫବିନା ସବିନା ଇତିଶ୍ରୀ ହେଇକି ବହୁତ ହେଇଛି। ଏବେ କିନ୍ତୁ ଏବେ ଯେଉଁ ଘଟଣା ଘଟିଛି, ଏହାର ଯେଉଁ ପୌନପୁଣ୍ୟତା, ଏଇ ଯେଉଁ ତୀବ୍ରତା ଘଟଣାର ବ୍ୟାପକ ଭାବେ ବୃଦ୍ଧି ପାଇଛି। କୌଣସି ସରକାର ବା କ୍ଷମତାରେ ଥିବା କୌଣସି ନେତା ବା ମୁଖ୍ୟମନ୍ତ୍ରୀ କହନ୍ତିନି ତୁମେ ଯାଇକି ଅପରାଧ କର, କିନ୍ତୁ ଘଟଣା ଘଟୁଛି, ସେ ସମ୍ପର୍କରେ ଆଲୋଚନା ଆମେ ସରକାର ସଂଜ୍ଞାନ ନେବା ଉଚିତ। ଏ ଘଟଣାକୁ ସେ ବିଷୟରେ ଆଲୋଚନା ହେବା ଦରକାର ବିଧାନସଭାରେ। ବିଧାନସଭାରେ ସେ ଯେଉଁ ଆଲୋଚନା କରିକି ଗୃହ କମିଟି ଗଠନ କରିବା ପାଇଁ ଯେଉଁ ଦାବି କଲେ, ତାକୁ ବୋଧହୁଏ ଶାସକ ଦଳ ବା ସରକାର ଗ୍ରହଣ କରିନାହାନ୍ତି, ଯେଉଁଟାକୁ ନେଇକି ଅଚଳାବସ୍ଥା। ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କରିବା, କ'ଣ ପ୍ରସଙ୍ଗ ହେଇଛି, କ'ଣ ଅଚଳାବସ୍ଥା ସୃଷ୍ଟି ହେଇଛି, ତାକୁ ନେଇକିରି ଗୋଟେ ସର୍ବଦଳୀୟ ବୈଠକ ଡାକିକିରି ଘଟଣାର ପରିସମାପ୍ତି କରନ୍ତୁ। ଏ ସେସନ୍ ସିନା 5-7 ଦିନ ପରେ ସରିଯିବ, ପୁଣି ତ ବିଧାନସଭା ଚାଲିବ ନା। ଗୃହ କେମିତି ଚାଲିବ? ଆପଣ ବାଚସ୍ପତି ରହିବେ ନା, ତେଣୁ ବାଚସ୍ପତି ଘରର ମୁରବୀ ଭାବରେ କେମିତି ଗୃହକୁ ଠିକ୍ ଭାବରେ ଚଲେଇବେ, ତେଣୁ ସର୍ବଦଳୀୟ ବୈଠକ ଡାକିକି ଆଲୋଚନା କରନ୍ତୁ। ସର୍ବଦଳୀୟ ବୈଠକରେ ଯାହା ନିଷ୍ପତ୍ତି ହେବ, ସର୍ବସମ୍ମତ ନିଷ୍ପତ୍ତି, ତାକୁ ସାର୍ବଜନୀନ କରାନ୍ତୁ। ଯେ ଆଜିର ଜଏଣ୍ଟ ପ୍ରେସ୍ ମିଟ୍ ଡାକିକିରି ଏଇ ଯେଉଁ ପଛରେ ସବୁ ଫାଙ୍କି ଦେଉଛନ୍ତି, ସର୍ବଦଳୀୟ ବୈଠକ ଡାକନ୍ତୁ। ସର୍ବଦଳୀୟ ବୈଠକକୁ ଜଏଣ୍ଟ ପ୍ରେସ୍ ମିଟ୍ ମାଧ୍ୟମରେ ସବୁ ଦଳ ସ୍ୱୀକାର କରନ୍ତୁ, ଆମର ଏହା ନିଷ୍ପତ୍ତି ହେଲା, ଆମେ ଏଇ ଅନୁସାରେ କାମ କରିବୁ। ତାପରେ ସେଇ ଅନୁସାରେ ବିଧାନସଭାର ଗୃହ କାର୍ଯ୍ୟ ଚାଲିବ।